ଜୟ ମା ଶାରଳା, ଜୟ ଗୁରୁଦେବ। ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଆପଣମାନଙ୍କର ଆଷ୍ଟ୍ରୋ ଫ୍ରେଣ୍ଡ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ବହୁତ ନଲେଜେବୁଲ୍ ଅଛି। ଆଜି ଆମେ ଆଲୋଚନା କରିବା କାର୍ତ୍ତିକ ମାସରେ ମାତା ବୃନ୍ଦାବତୀଙ୍କୁ କେମିତି ପୂଜା କରିବା, ଯାହାଦ୍ୱାରା କି ପୁରା କାର୍ତ୍ତିକ ମାସର ପୁଣ୍ୟଫଳ ଆମକୁ ପ୍ରାପ୍ତ ହୋଇପାରିବ। ବହୁତ ସାରା ଦର୍ଶକ ବନ୍ଧୁମାନଙ୍କର କମେଣ୍ଟ ଥିଲା କି କାର୍ତ୍ତିକ ମାସରେ ତୁଳସୀ ଚୟନ କରିବା ଉଚିତ ନା ଅନୁଚିତ। କେହି କେହି କହୁଛନ୍ତି କି କାର୍ତ୍ତିକ ମାସରେ ତୁଳସୀ ତୋଳା ଯାଏ ନାହିଁ ବୋଲି। ତ ଏଇ ଶଙ୍କା ଉପରେ ଆଜି ଆମେ ଡିସ୍କସନ୍ କରିବା। ବହୁତ ବଢ଼ିଆ ଟପିକ୍ ଅଛି, ଆପଣଙ୍କୁ ନିବେଦନ କରିବି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ଅପସନ୍କୁ କ୍ଲିକ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରିବେ। ଆପଣଙ୍କ ମନରେ ଟପିକ୍କୁ ନେଇ ଯଦି କୌଣସି କ୍ୱେଶ୍ଚିନ୍ ବା ଡାଉଟ୍ ଥାଏ, ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ଦର୍ଶକ ବନ୍ଧୁ, ପୂର୍ବରୁ ଗୋଟେ ଭିଡ଼ିଓ ମୁଁ ଅପଲୋଡ଼ କରିଥିଲି, କାର୍ତ୍ତିକ ମାସରେ କେଉଁ କାମ କରିବା ନିହାତି ଜରୁରୀ ଏବଂ କାର୍ତ୍ତିକ ମାସରେ କେଉଁ କେଉଁ ଖାଦ୍ୟକୁ ଆମକୁ ବାରଣ କରିବାକୁ ପଡ଼ିବ। ବହୁତ ବଢ଼ିଆ ଟପିକ୍ ଥିଲା। ଯଦି ଆପଣମାନେ ଦେଖିନାହାନ୍ତି, ଉପର I ଲିଙ୍କରେ ଅଛି, ଆପଣ ସେଠୁ କ୍ଲିକ୍ କରି ଦେଖିପାରିବେ। ଦର୍ଶକ ବନ୍ଧୁ, ଆଜି ଆଉ ଡେରି କରିବାନି, ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଆସନ୍ତା 29 ତାରିଖ ରବିବାର ଠାରୁ ନଭେମ୍ବର 27 ତାରିଖ ସୋମବାର ପର୍ଯ୍ୟନ୍ତ କାର୍ତ୍ତିକ ମାସ ଭୋଗ ହେଉଛି। ଏହି କାର୍ତ୍ତିକ ମାସରେ ତୁଳସୀ ପୂଜା ବା ବୃନ୍ଦାବତୀଙ୍କର ପୂଜା କରିବାର ବଡ଼ ମହତ୍ଵ ରହିଛି। କାର୍ତ୍ତିକ ମାସ କହିଲେ ସାଧାରଣତଃ ଆମ ମନ ଭିତରକୁ ପ୍ରବେଶ କରିଆସେ ସୂର୍ଯ୍ୟ ପୂଜା କରିବା, ପ୍ରଭୁ ଶ୍ରୀ ହରିଙ୍କର ପୂଜା କରିବା, ମାତା ବୃନ୍ଦାବତୀଙ୍କୁ ପୂଜନ କରିବା, ଅଁଳା ବୃକ୍ଷକୁ ପୂଜନ କରିବା। ଏଣୁ ତୁଳସୀ ପୂଜନର ମହତ୍ଵ, ତୁଳସୀ ପୂଜନର ମାହାତ୍ମ୍ୟ ଏହି କାର୍ତ୍ତିକ ମାସରେ ମୁଖ୍ୟ ଭୂମିକା ଗ୍ରହଣ କରନ୍ତି। ଏଣୁ ତୁଳସୀ ପୂଜନର ମାହାତ୍ମ୍ୟକୁ ପ୍ରତିପାଦନ କରିବାକୁ ଯାଇ ଶାସ୍ତ୍ର କୁହନ୍ତି, ତୁଳସୀ ତରୁମୂଳେଷୁ ପୁଣ୍ୟ ଦେଶେଷୁ ପୁଣ୍ୟଦମ ଅଧିଷ୍ଠାନମ ଚ ତୀର୍ଥାନମ ସର୍ବେଷୁ ଚ ଭବିଷ୍ୟତି। ଅର୍ଥାତ୍ ମାତା ବୃନ୍ଦାବତୀଙ୍କର ମୂଳ ପ୍ରଦେଶରେ ବା ତୁଳସୀ ଗଛର ମୂଳ ପ୍ରଦେଶରେ ସମସ୍ତ ତୀର୍ଥମାନେ ନିବାସ କରିଥାନ୍ତି। ଭାରତ ବର୍ଷରେ ଯେତେ ସବୁ ପୁଣ୍ୟ ତୀର୍ଥ ନଦୀ ରହିଲେ, ପୁଣ୍ୟ ତୀର୍ଥ ସ୍ଥାନ ରହିଲେ, ସମସ୍ତ ତୀର୍ଥ ତୁଳସୀ ବୃକ୍ଷର ମୂଳରେ ନିବାସ କରିଥାନ୍ତି। ଆହୁରି ମଧ୍ୟ ଶାସ୍ତ୍ର କୁହନ୍ତି, ତସ୍ୟା ମୂଳେ ସ୍ଥିତ ବ୍ରହ୍ମା ମଧ୍ୟେ ଦେବ ଜନାର୍ଦ୍ଦନ ମଞ୍ଜର୍ଯ୍ୟା ବସତେ ରୁଦ୍ରମ ତୁଳସୀ ତେନ ପାବନୀ। ଅର୍ଥାତ୍ ମାତା ତୁଳସୀଙ୍କର ମୂଳ ପ୍ରଦେଶରେ ବ୍ରହ୍ମାଙ୍କର ବାସସ୍ଥାନ, ମଧ୍ୟ ଭାଗରେ ବିଶ୍ୱପାଳକ ବିଶ୍ୱନିୟନ୍ତା ପ୍ରଭୁ ଶ୍ରୀହରିଙ୍କର ବାସସ୍ଥାନ ଏବଂ ତୁଳସୀ ବୃକ୍ଷର ମଞ୍ଜରୀରେ ବା ଜଟାରେ ପ୍ରଭୁ ଶ୍ରୀ ସଦାଶିବ ନିବାସ କରନ୍ତି। ଏଣୁ ତୁଳସୀ ବୃକ୍ଷ ସବୁବେଳେ ପବିତ୍ରା। ଏଇ କାର୍ତ୍ତିକ ମାସରେ ବୃନ୍ଦାବତୀଙ୍କୁ ପୂଜା କରିବା ବା ତୁଳସୀ ପୂଜନ କରିବା ନିହାତି ଆବଶ୍ୟକ। ତୁଳସୀକୁ ପୂଜା କରିବା ପୂର୍ବରୁ, ତୁଳସୀ ମୂଳରେ ଜଳ ସମର୍ପଣ କରିବା ପୂର୍ବରୁ ମାତା ବୃନ୍ଦାବତୀଙ୍କୁ ପ୍ରଣାମ କରିବା ନିହାତି ଜରୁରୀ। ପ୍ରଣାମ କରିବା ପାଇଁ ମନ୍ତ୍ର ଶାସ୍ତ୍ର ସୁନ୍ଦର ଭାବରେ ଦିଅନ୍ତି। ମହାପ୍ରସାଦ ଜନନୀ ସର୍ବ ସୌଭାଗ୍ୟ ବର୍ଦ୍ଧିନୀ ଆଧି ବ୍ୟାଧି ହରା ନିତ୍ୟମ ତୁଳସୀ ତ୍ୱಂ ନମସ୍ତୁତେ। ଏହି ମନ୍ତ୍ରକୁ ଉଚ୍ଚାରଣ କରି ପ୍ରଥମେ ମାତା ବୃନ୍ଦାବତୀଙ୍କୁ ଆମେ ପ୍ରଣାମ କରିବା। ପ୍ରଣାମ କରି ସାରିଲା ପରେ ମାତା ବୃନ୍ଦାବତୀଙ୍କୁ ଜଳ ସମର୍ପଣ କରିବା। ଜଳ ସମର୍ପଣ କରିବା ପାଇଁ ମନେ ରଖିବା ଦରକାର, ଆମେ ଯେତେବେଳେ ମାତା ବୃନ୍ଦାବତୀଙ୍କୁ ଜଳ ସମର୍ପଣ କରିବା, ଆମର ମୁହଁ ପୂର୍ବ କିମ୍ବା ଉତ୍ତର ଦିଗକୁ ରହିବ। ଯେତେବେଳେ ମାତା ଭଗବତୀ ବୃନ୍ଦାବତୀଙ୍କୁ ଆମେ ଜଳ ସମର୍ପଣ କରିବା, ପୂର୍ବାଭିମୁଖୀ ହୋଇ କିମ୍ବା ଉତ୍ତରାଭିମୁଖୀ ହୋଇ ଜଳ ସମର୍ପଣ କରିବା। ଶାସ୍ତ୍ର କୁହନ୍ତି, ପ୍ରାଙ୍ମୁଖ ଉଦଗମୁଖ ବାପି ସ୍ଥିତ୍ୱା ପ୍ରାୟତ ମାନସ ଧ୍ୟାୟଚ ତୁଳସୀମ ଦେବୀ ଶ୍ୟାମಂ କମଳଲୋଚନମ। ଶାସ୍ତ୍ର କହିଲେ କି ପ୍ରାଙ୍ଗମୁଖ ଉଦଙ୍ଗମୁଖ ବାପି, ପୂର୍ବ କିମ୍ବା ଉତ୍ତରାଭିମୁଖୀ ହୋଇ ମାତା ବୃନ୍ଦାବତୀଙ୍କୁ ଜଳ ସମର୍ପଣ କରିବାର ବିଧି ରହିଛି। ମାତା ବୃନ୍ଦାବତୀଙ୍କୁ ଜଳ ସମର୍ପଣ କରିବା ସମୟରେ କେଉଁ ମନ୍ତ୍ରକୁ ଉଚ୍ଚାରଣ କରିବା? ବହୁତ ସାରା ଦର୍ଶକ ବନ୍ଧୁ ଏକଥା ଜାଣିବାକୁ ବହୁତ ସାରା କମେଣ୍ଟ ବି କରିଥିଲେ। ଯେତେବେଳେ ଆପଣ ମାତା ବୃନ୍ଦାବତୀଙ୍କୁ ଜଳ ସମର୍ପଣ କରୁଛନ୍ତି, ମନ୍ତ୍ର ମନେ ରଖନ୍ତୁ, ଶ୍ରୀଂ ହ୍ରିଂ କ୍ଲିଂ ଐଂ ବୃନ୍ଦାବନେଶ୍ୱ। ଇଏ ହେଉଛି ମାତା ବୃନ୍ଦାବତୀଙ୍କର ଦଶାକ୍ଷର ମନ୍ତ୍ର। 10ଟି ଅକ୍ଷରକୁ ନେଇ ଏଇ ମନ୍ତ୍ରଟି ମନେ ରଖନ୍ତୁ, ଶ୍ରୀଂ ହ୍ରିଂ କ୍ଲିଂ ଐଂ ବୃନ୍ଦାବନେ ସ୍ୱାହା। ଏହି ମନ୍ତ୍ରକୁ ଆପଣ ଉଚ୍ଚାରଣ କରି ମାତା ବୃନ୍ଦାବତୀଙ୍କୁ ଆପଣ ଜଳ ସମର୍ପଣ କରିବେ। ଦଶାକ୍ଷର ମନ୍ତ୍ରକୁ ଜପ କରିସାରିବା ପରେ ମାତା ବୃନ୍ଦାବତୀଙ୍କର ନାମାଷ୍ଟକ ସ୍ତୋତ୍ର ଆପଣ ନିହାତି ଜପ କରିବେ।
ନାମାଷ୍ଟକ ସ୍ତୋତ୍ରକୁ ବୋଲିବେ। ନାମାଷ୍ଟକ ସ୍ତୋତ୍ର ମନେ ରଖନ୍ତୁ: ବୃନ୍ଦା ବୃନ୍ଦାବନୀ ବିଶ୍ୱ ପୂଜିତା ବିଶ୍ୱ ପାବନୀ ପୁଷ୍ପସାରା ନନ୍ଦିନୀଶ ତୁଳସୀ କୃଷ୍ଣ ଜୀବନୀ। ଇଏ ହେଉଛି ମାତା ବୃନ୍ଦାବତୀଙ୍କର ନାମାଷ୍ଟକ ସ୍ତୋତ୍ର। ଆପଣ ଏଇ ନାମାଷ୍ଟକ ସ୍ତୋତ୍ରକୁ ଉଚ୍ଚାରଣ କରି ମାତା ବୃନ୍ଦାବତୀଙ୍କୁ ଜଳ ସମର୍ପଣ କରିପାରିବେ। ଜଳ ସମର୍ପଣ କରିସାରିଲା ପରେ ମାତା ବୃନ୍ଦାବତୀଙ୍କୁ ସିନ୍ଦୁର ଲାଗି କରାଇବେ। ବହୁତ ସାରା ଦର୍ଶକ ବନ୍ଧୁମାନଙ୍କର ବି ଡାଉଟ୍ ଥିଲା କି ମାତା ବୃନ୍ଦାବତୀଙ୍କୁ ସିନ୍ଦୁର ଲାଗି କରାଯାଏନି, କାହିଁକି ନା ବୃନ୍ଦାବତୀଙ୍କ ପାଖରେ ଭଗବାନ ଶ୍ରୀ ହରିଙ୍କର ବାସ, ତେଣୁ ହରିଙ୍କୁ ସିନ୍ଦୁର ଲାଗି କରାଯାଏନି। ଏ ସମ୍ପୂର୍ଣ୍ଣ ଭୁଲ। ଶାସ୍ତ୍ର କୁହନ୍ତି ମାତା ବୃନ୍ଦାବତୀଙ୍କୁ ଆମେ ସିନ୍ଦୁର ଲାଗି କରିପାରିବା। ସିନ୍ଦୁର ସମର୍ପଣ କରିବାର ମନ୍ତ୍ର: ଓಂ ସିନ୍ଦୁରಂ ଶୋଭନମ ରକ୍ତମ ସୌଭାଗ୍ୟମ ସୁଖବର୍ଦ୍ଧନମ ଶୁଭଦମ କାମଦମ ଚୈବ ସିନ୍ଦୁରମ ପ୍ରତିଗୃହ୍ୟତାମ। ଏହି ମନ୍ତ୍ରକୁ ଉଚ୍ଚାରଣ କରି ମାତା ବୃନ୍ଦାବତୀଙ୍କୁ ଆମେ ସିନ୍ଦୁର ଲାଗି କରିବା। ସିନ୍ଦୁର ସମର୍ପଣ କରିସାରିଲା ପରେ ମାତା ବୃନ୍ଦାବତୀଙ୍କୁ ଚନ୍ଦନ ସମର୍ପଣ କରିବା। ଚନ୍ଦନ ଦେବା ସମୟରେ ଆପଣ କେଉଁ ମନ୍ତ୍ରକୁ ଉଚ୍ଚାରଣ କରିବେ? ଗନ୍ଧଦ୍ୱାରମ ଧରାଧରଷ୍ଟମ ନିତ୍ୟ ପୃଷ୍ଠା କରୀଷିଣୀ ଈଶ୍ୱରୀ ସର୍ବଭୂତାନାಂ ତ୍ୱାମିହୋପହୋ ଶ୍ରିୟମ। ଏହି ମନ୍ତ୍ରକୁ ଉଚ୍ଚାରଣ କରି ଆପଣ ମାତା ବୃନ୍ଦାବତୀଙ୍କୁ ଚନ୍ଦନ ଲାଗି କରାଇବେ। ଚନ୍ଦନ ସମର୍ପଣ କରିସାରିଲା ପରେ ମାତା ବୃନ୍ଦାବତୀଙ୍କୁ ପୁଷ୍ପ ସମର୍ପଣ କରିବେ। ପୁଷ୍ପ ସମର୍ପଣ କରିବାର ମନ୍ତ୍ର ରହିଛି: ଓଂ ମନ୍ଦାର ପାରିଜାତାବ୍ଦ୍ୟା ପାଟଳି କେତକୀ ତଥା ମରୁବାମୋସରମ ଚୈବ ଗୃହାଣାଶୁ ନମୋ ନମଃ। ଏହି ମନ୍ତ୍ରକୁ ଉଚ୍ଚାରଣ କରି ମାତା ଭଗବତୀ ବୃନ୍ଦାବତୀଙ୍କୁ ଆପଣ ପୁଷ୍ପ ଲାଗି କରାଇବେ। ପୁଷ୍ପ ସମର୍ପଣ କରିସାରିଲା ପରେ ଧୂପ ସମର୍ପଣ କରିବେ। ଧୂପ ଦେବା ପାଇଁ ମଧ୍ୟ ମନ୍ତ୍ର ରହିଛି। ଆପଣ ଯେତେବେଳେ ମାତା ବୃନ୍ଦାବତୀଙ୍କୁ ଧୂପ ଦର୍ଶାଇବେ, ମନ୍ତ୍ର ମନେ ରଖନ୍ତୁ: ବନସ୍ପତି ରସୋତ୍ପନ୍ନ ଗନ୍ଧାଢ୍ୟା ଗନ୍ଧୋତ୍ତମ ଆଘ୍ରେୟ ସର୍ବଦେବାନାମ ଧୂପୋୟମ ପ୍ରତିଗୃହ୍ୟତାମ। ଏହି ମନ୍ତ୍ରକୁ ଉଚ୍ଚାରଣ କରି ଆପଣ ଧୂପ ସମର୍ପଣ କରିବେ। ତାପରେ ମାତା ଭଗବତୀ ବୃନ୍ଦାବତୀଙ୍କୁ ଆପଣ ଦୀପ ପ୍ରଜ୍ୱଳନ କରିବେ। ଯେତେବେଳେ ଆପଣ ମାତା ବୃନ୍ଦାବତୀଙ୍କୁ ଦୀପ ସମର୍ପଣ କରିବେ, ମନେ ରଖନ୍ତୁ ଦୀପର ମୁହଁ ଉତ୍ତର କିମ୍ବା ପୂର୍ବ ଦିଗକୁ ରହିବା ଦରକାର। ଆପଣ ଯେତେବେଳେ ଦୀପ ସ୍ଥାପନ କରିବେ, ଦୀପକୁ ସାକ୍ଷାତ ଭୂମି ଉପରେ ନ ରଖି କୌଣସି ଆସନ ଉପରେ ଦୀପକୁ ସ୍ଥାନ ଦେବେ। ସ୍ଥାପନା କରି ମାତା ବୃନ୍ଦାବତୀଙ୍କୁ ଆପଣ ଦୀପ ସମର୍ପଣ କରିବେ। ଯେତେବେଳେ ଆପଣ ଦୀପ ସମର୍ପଣ କରିବେ, ମନ୍ତ୍ର ମନେ ରଖନ୍ତୁ: ଓಂ କର୍ପୂରବର୍ତ୍ତି ସଂଯୁକ୍ତମ ଘୃତଯୁକ୍ତମ ମନୋହରମ ତମୋନାଶମ କର୍ମ ଦୀପମ ଗୃହାଣମ ପରମେଶ୍ୱରୀ। ଏ ମନ୍ତ୍ରକୁ ଉଚ୍ଚାରଣ କରି ଆପଣ ଦୀପ ସମର୍ପଣ କରିବେ। ଦୀପ ସମର୍ପଣ କରିସାରିଲା ପରେ ଆପଣ ନୈବେଦ୍ୟ ଲାଗି କରିବେ। ଯେତେବେଳେ ଆପଣ ମାତା ବୃନ୍ଦାବତୀଙ୍କୁ ନୈବେଦ୍ୟ ଦେବେ, ନୈବେଦ୍ୟ ସମର୍ପଣ କରିବା ପାଇଁ ପୂର୍ବରୁ ଯେଉଁ ଦଶାକ୍ଷର ମନ୍ତ୍ର କହିଲି ମାତା ବୃନ୍ଦାବତୀଙ୍କର, ସେଇ ଦଶାକ୍ଷର ମନ୍ତ୍ରକୁ ଉଚ୍ଚାରଣ କରି ଆପଣ ନୈବେଦ୍ୟ ସମର୍ପଣ କରିବେ। ଦଶାକ୍ଷର ମନ୍ତ୍ର କ'ଣ? ଶ୍ରୀଂ ହ୍ରୀଂ କ୍ଲିଂ ଐଂ ବୃନ୍ଦାବନୀ ସ୍ୱାହା। ଏଇ ଦଶାକ୍ଷର ମନ୍ତ୍ରକୁ ଆପଣ ଉଚ୍ଚାରଣ କରି ମାତା ବୃନ୍ଦାବତୀଙ୍କୁ ନୈବେଦ୍ୟ ଲାଗି କରାଇବେ। ଏଇଭଳି ଭାବରେ ଆପଣ କାର୍ତ୍ତିକ ମାସରେ ପଞ୍ଚୋପଚାରରେ ମାତା ବୃନ୍ଦାବତୀଙ୍କୁ ପୂଜା କରିବେ। ଏବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଆସୁଛି, ଆମେ ମାତା ବୃନ୍ଦାବତୀଙ୍କୁ ଜଳ ସମର୍ପଣ କେମିତି କରିବା? ପ୍ରଥମରୁ ତ ମୁଁ କହିଲି, ଆପଣ ପୂର୍ବ କିମ୍ବା ଉତ୍ତରମୁଖା ହୋଇ ମାତା ବୃନ୍ଦାବତୀଙ୍କୁ ଜଳ ସମର୍ପଣ କରିବେ। ତ ଜଳ ସମର୍ପଣ କରିବାର କ'ଣ ରହିଛି ବିଧି? କେମିତି ଆମେ ମାତା ବୃନ୍ଦାବତୀଙ୍କୁ ଜଳ ସମର୍ପଣ କରିବା? ଶାସ୍ତ୍ର କ'ଣ କୁହନ୍ତି ଶୁଣନ୍ତୁ। ଶାସ୍ତ୍ର କୁହନ୍ତି, ପାଦ୍ୟେ ପାଦ୍ୟମ ସମର୍ପୟାମି, ଅର୍ଥାତ୍ ପାଦ ଦେଶରେ ପାଦ୍ୟ କହିଲେ ଜଳ ସମର୍ପଣ କରାଯାଏ। ମାତା ବୃନ୍ଦାବତୀଙ୍କର ପାଦ ତୁଳସୀର ମୂଳ। ତେଣୁ ଆପଣ ଯେତେବେଳେ ଜଳ ସମର୍ପଣ କରିବେ, ମାତା ଭଗବତୀ ବୃନ୍ଦାବତୀଙ୍କର ମୂଳରେ ହିଁ ଜଳ ସମର୍ପଣ କରିବେ। ଶାସ୍ତ୍ର କହିଛନ୍ତି ନା, ତୁଳସୀ ଗଛର ମୂଳ ପ୍ରଦେଶରେ ସମସ୍ତ ତୀର୍ଥମାନଙ୍କର ବାସସ୍ଥାନ। ତେଣୁ ଆପଣ ଯେତେବେଳେ ମାତା ବୃନ୍ଦାବତୀଙ୍କୁ ଜଳ ସମର୍ପଣ କରିବେ, ପ୍ରଥମେ ମୂଳରୁ ହିଁ ଜଳ ସମର୍ପଣ କରିବେ। ଯେତେବେଳେ ଆପଣ ମାତା ବୃନ୍ଦାବତୀଙ୍କୁ ଜଳ ସମର୍ପଣ କରିବେ, ତୁଳସୀ ଗଛର ମୂଳ ପ୍ରଦେଶରେ ଗୋଟେ ଛୋଟ ଗିନା ବା ଛୋଟ ବାଉଲ ଗୋଟେ ଆପଣ ରଖିଦେବେ। ପ୍ରଥମେ ମାତା ବୃନ୍ଦାବତୀଙ୍କର ମୂଳ ପ୍ରଦେଶରେ ଜଳ ସମର୍ପଣ କରିବେ। ତିନିଥର ଜଳ ସମର୍ପଣ କରିସାରିଲା ପରେ ଗୋଟେ ଜଳଧାରା ମୂଳ ପ୍ରଦେଶରୁ ଅଗ୍ରଭାଗ ପର୍ଯ୍ୟନ୍ତ ଆପଣ ଦେବେ। ଆପଣ ହାତରେ ଗଡ଼ୁ ବା ଢାଳ ଧରିଥିବେ, ମାତା ବୃନ୍ଦାବତୀଙ୍କର ମୂଳ ପ୍ରଦେଶରେ ଜଳ ସମର୍ପଣ କରୁଛନ୍ତି। ମୂଳରୁ ଜଳଧାର ଦେଇ ଦେଇ ଆପଣ ପୁରା ଅଗ୍ର ପର୍ଯ୍ୟନ୍ତ ଯିବେ। ତୁଳସୀର ଅଗ୍ରଭାଗରେ ଯେତେବେଳେ ଜଳ ଲାଗି ହେବ, ସେ ଜଳ ତୁଳସୀ ପତ୍ରରେ ଯୋଗ ହୋଇ ଆପଣ ଗଛ ମୂଳରେ ରଖିଥିବା ଯେଉଁ ବାଉଲ, ସେ ବାଉଲରେ କିଛି ଜଳ ପଡ଼ିବ। ଯେତେବେଳେ ଆପଣ ମାତା ବୃନ୍ଦାବତୀଙ୍କର ସମସ୍ତ ପୂଜା କାର୍ଯ୍ୟ ସମାପନ କରିସାରିବେ, ଯେଉଁ ତୁଳସୀ ପତ୍ର ଲାଗି ହୋଇଥିବା ଯେଉଁ ଜଳ ଯେଉଁ ବାଉଲରେ ଥିବ, ଆପଣ ସେ ଜଳକୁ ମହାପ୍ରସାଦ ମାତା ଭଗବତୀ ବୃନ୍ଦାବତୀଙ୍କର ଚରଣାମୃତ ମନେକରି ଆପଣ ତାକୁ ପାନ କରିବେ। ଏହାଦ୍ୱାରା ଆମ ଜଣାତରେ ବା ଅଜଣାତରେ ଯଦି କିଛି ଆମ ଦ୍ୱାରା ପାପ କାର୍ଯ୍ୟ ହୋଇଯାଇଥିବ, ତାହେଲେ ସେ ପାପ କାର୍ଯ୍ୟରୁ ଆମକୁ ମୁକ୍ତି ମିଳିପାରିବ। ଦର୍ଶକ ବନ୍ଧୁ, ଇଏ ଥିଲା କାର୍ତ୍ତିକ ମାସରେ ମାତା ଭଗବତୀ ବୃନ୍ଦାବତୀଙ୍କୁ ପୂଜା କରିବାର ବିଧିବିଧାନ। ଏବେ ଯେଉଁ ପ୍ରଶ୍ନ ଆସୁଛି କି କାର୍ତ୍ତିକ ମାସରେ ଆମେ ତୁଳସୀ ଚୟନ କରିବା ନାହିଁ, ଯଦି ଆମେ କାର୍ତ୍ତିକ ମାସରେ ତୁଳସୀ ଚୟନ କରିବା ନାହିଁ, ତାହେଲେ ଭଗବାନ ଶ୍ରୀ ହରିଙ୍କୁ କେମିତି ଆମେ ତୁଳସୀ ସମର୍ପଣ କରିବା? ଆମ ଶାସ୍ତ୍ର କହିଲେ କାର୍ତ୍ତିକ ମାସରେ 5ଟି ଦ୍ରବ୍ୟରେ ଯଦି ଆମେ ଶ୍ରୀହରିଙ୍କୁ ପୂଜା କରୁଛେ, ତାହେଲେ ବର୍ଷ ତମାମର ପୁଣ୍ୟଫଳ ଆମକୁ ପ୍ରାପ୍ତ ହୋଇଥାଏ। 5ଟି ଦ୍ରବ୍ୟ ଭିତରେ ତୁଳସୀ ପତ୍ର ଅନ୍ୟତମ। ତେଣୁ ଯଦି ଆମେ କାର୍ତ୍ତିକ ମାସରେ ତୁଳସୀ ଚୟନ ନ କରିବା, ତାହେଲେ ପ୍ରଭୁ ଶ୍ରୀହରିଙ୍କୁ କେମିତି ଆମେ ତୁଳସୀ ସମର୍ପଣ କରିବା? ଶାସ୍ତ୍ର କୁହନ୍ତି, ପଙ୍କଜମ ପଞ୍ଚରାତ୍ର ସ୍ୟାତ୍ ଦଶରାତ୍ରକମ ବିଲ୍ୱକମ ଏକାଦଶାହ ତୁଳସୀମ ନୈବ ପର୍ଯ୍ୟୁଷିତା ଭବେତ୍। ଏକାଦଶାହ ତୁଳସୀ, 11 ରାତ୍ରି ପର୍ଯ୍ୟନ୍ତ ତୁଳସୀ ବାସି ହେବେନି, ଆମେ ଘରେ ରଖି ଶୁଦ୍ଧ ସ୍ଥାନରେ ରଖି ପ୍ରଭୁଙ୍କୁ ପୂଜା କରିପାରିବା। ଆଚ୍ଛା, 11 ଦିନ ପରେ ତୁଳସୀ କୋଉଠୁ ଆଣିବା? ଯଦି ଆମେ ତୁଳସୀ ଚୟନ ନ କରିବା, ତାହେଲେ କାର୍ତ୍ତିକ ମାସରେ ପ୍ରଭୁ ଶ୍ରୀହରିଙ୍କୁ କ'ଣ ସମର୍ପଣ କରିବା? ତେଣୁ ଏହା ହେଉଛି ସମ୍ପୂର୍ଣ୍ଣ ଭ୍ରାନ୍ତ ଧାରଣା। କାର୍ତ୍ତିକ ମାସରେ ଆମେ ତୁଳସୀ ଚୟନ କରିପାରିବା। ତୁଳସୀ ଛିଡ଼େଇବାର ବିଧିବିଧାନ ମୁଁ ଆଗରୁ ଆପଣଙ୍କୁ ଜଣେଇଛି, କେଉଁ କେଉଁ ତିଥିରେ, କେଉଁ କେଉଁ ବାରରେ, କେଉଁ ସମୟରେ ତୁଳସୀ ଚୟନ କରାଯାଏ ନାହିଁ। ଆପଣ ସେ ସମୟକୁ ବାଦ ଦେଇ ଅଲଗା ସମୟରେ ଆପଣ ତୁଳସୀ ଚୟନ କରି ପ୍ରଭୁ ଶ୍ରୀହରିଙ୍କୁ ସମର୍ପଣ କରିପାରିବେ। ବହୁତ ସାରା ଦର୍ଶକ ବନ୍ଧୁ ଆଉ ଗୋଟେ କଥା ମୋତେ ପଚାରିଥିଲେ କି ଯେଉଁ ତୁଳସୀ ଗଛକୁ ଆମେ ପୂଜା କରୁଛେ, ସେ ତୁଳସୀ ଗଛରୁ ତୁଳସୀ ପତ୍ର ଚୟନ କରି ପ୍ରଭୁଙ୍କୁ ସମର୍ପଣ କରିପାରିବା କି? ଆଜ୍ଞା, ଯେଉଁ ତୁଳସୀ ଗଛକୁ ଆମେ ଆମର ଚଉରାରେ ସ୍ଥାପନ କରି ପୂଜା କରୁଛେ, ସେହି ତୁଳସୀ ଗଛରୁ ତୁଳସୀ ଚୟନ କରି ପ୍ରଭୁ ଶ୍ରୀହରିଙ୍କୁ ଆମେ ପୂଜା କରିପାରିବା। ଆଉ ଜଣେ ଦର୍ଶକ ବନ୍ଧୁ ପଚାରିଥିଲେ କି ଯେଉଁ ତୁଳସୀ ଗଛକୁ ଆମେ ପୂଜା ନ କରୁଛେ, ସେ ତୁଳସୀ ଗଛରୁ ଅଗାଧୁଆ ତୁଳସୀ ପତ୍ର ଚୟନ କରିପାରିବା କି? ଦେଖନ୍ତୁ ଦର୍ଶକ ବନ୍ଧୁ, ତୁଳସୀର ଅର୍ଥ ପବିତ୍ରା। ତେଣୁ ଅଗାଧୁଆ କେବେ ବି ତୁଳସୀ ଗଛକୁ ସ୍ପର୍ଶ କରିବା ଉଚିତ ନୁହେଁ। ସେ ପୂଜା ତୁଳସୀ ହୁଅନ୍ତୁ ବା ଅପୂଜା ତୁଳସୀ ହୁଅନ୍ତୁ, ତୁଳସୀ ସବୁବେଳେ ପବିତ୍ରା। ତେଣୁ ଆମେ ଯେତେବେଳେ ତୁଳସୀ ଚୟନ କରିବା, ତାହା ଆମର ପୂଜା ତୁଳସୀ ଗଛରୁ ହଉ ବା ଅନ୍ୟ ତୁଳସୀ ଗଛରୁ, ସବୁବେଳେ ସ୍ନାନାଦି କର୍ମ ସମାପନ କରି ଆମେ ତୁଳସୀ ଚୟନ କରିବା। ଦର୍ଶକ ବନ୍ଧୁ, ଇଏ ଥିଲା କାର୍ତ୍ତିକ ମାସରେ ମାତା ଭଗବତୀ ଜଗତଜନନୀ ବୃନ୍ଦାବତୀଙ୍କୁ, ତୁଳସୀଙ୍କୁ ଆମେ କେମିତି ପୂଜା କରିବା, ଯାହାଦ୍ୱାରା କି ଆମର ପୁରା ବର୍ଷର ପୁଣ୍ୟଫଳ ଆମେ ପ୍ରାପ୍ତ କରିପାରିବା। ଦର୍ଶକ ବନ୍ଧୁ, ଆଶା କରିବି ଆଜିର ଅଧ୍ୟାୟ ଆପଣଙ୍କୁ ଭଲ ଲାଗିଥିବ। ଯଦି ଆପଣଙ୍କୁ ଟପିକ୍ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଅନ୍ୟକୁ ସେୟାର କରିବେ, ଅନ୍ୟକୁ ଜଣାଇବେ। ପୁଣି ଆସିବି ଆଗାମୀ ଅଧ୍ୟାୟରେ ଆଉ ଏକ ସୁନ୍ଦର ଟପିକ୍ ନେଇ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ମୋତେ ବିଦାୟ ଦିଅନ୍ତୁ, ରହିଲି। ଜୟ ମା ଶାରଳା, ଜୟ ଗୁରୁଦେବ।